ଯୁବକଙ୍କ ହାତରେ ଡବା, ଡବା ଭିତରେ ସାପ। ଆଉ ଯୁବକ କହୁଛନ୍ତି ଚିହ୍ନିବା ପାଇଁ ସହଜ ହେବ, ଔଷଧ ଦେଲେ କାମ କରିବ। ତେବେ ଡବା ଭିତରେ ସାପକୁ ଦେଖି ଆଶ୍ଚର୍ଯ୍ୟ ଲାଗୁଛି ଯେତିକି, ଭୟ ମଧ୍ୟ ଲାଗୁଛି ସେତିକି। କାରଣ ଏଇ ଡବାଟିକୁ ଧରିଥିବା ଯୁବକ ଜଣକ ହେଲେ ସାଇରାମ ସାହୁ, ଘର ବାଲେଶ୍ୱର ମୁଳିସେଙ୍ଗାରେ। ତେବେ ଯୁବକ ଜଣକ ଡବାରେ ଏଥିପାଇଁ ସାପ ଧରି ବୁଲୁଛନ୍ତି ଯେ ତାଙ୍କ ମା ସନ୍ଧ୍ୟାରେ କୁକୁଡ଼ା ଫାର୍ମକୁ ଘାସ ଉପାଡ଼ିବାକୁ ଯାଇଥିବା ବେଳେ ତାଙ୍କୁ ଗୋଟିଏ ସାପ କାମୁଡ଼ି ଦେଇଥିଲା। ତେବେ ସେ ତାଙ୍କ ମାଙ୍କୁ ହସ୍ପିଟାଲ ନେଇ ଇଞ୍ଜେକ୍ସନ ଦେବା ପରେ ମଧ୍ୟ ସେ ସୁସ୍ଥ ନ ହେବାରୁ ପୁନର୍ବାର ସୋର ଡାକ୍ତରଖାନାକୁ ନେଇଥିଲେ। ଅବସ୍ଥା ଗୁରୁତର ଥିବା ନେଇ ତାଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେ ସାପଟିକୁ ଚିହ୍ନି ନଥିବାରୁ ସାପଟିକୁ ମଧ୍ୟ ଏକ ଡବାରେ ଭର୍ତ୍ତି କରି ତାଙ୍କ ମା ସହ ହସ୍ପିଟାଲକୁ ଆଣି
ହସ୍ପିଟାଲ ନେଇକି ଆସିଥିଲୁ। ହସ୍ପିଟାଲ ଏତେ କିଛି ରିଆକ୍ସନ୍ କଲାନି। ମୁଁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇକି ନେଇଗଲି ଘରକୁ। ଘରୁ ପହଞ୍ଚିଲା ପରେ 4ଟା ବେଳେ ବାନ୍ତି ହେଲା। ବାନ୍ତି ହେଲା ଯେମିତି ବାଧ୍ୟ ହେଇକି ପୁଣି ମେଡ଼ିକାଲ ପୁଣି ଆସିବାକୁ ପଡ଼ିଲା। ଆସିଲା ପରେ ହସ୍ପିଟାଲରେ ବାଲେଶ୍ୱର ରେଫର କଲେ।
ସେ ଡବାରେ କ'ଣ ଅଛି?
ଡବାରେ ଅଛି ଆମର କଉଡ଼ିଆ ଚିତି ଭଳିଆ ସାପଟା, ମୁଁ ଚିହ୍ନି ନାହିଁ, କହୁଛନ୍ତି ବୁଢ଼ା ସାପ ବୋଲି ଅଛି। ସାପଟା ଧରିକି ନେଇଯାଇଛି, ଚିହ୍ନିବା ପାଇଁ ସହଜ ହେବ, ଇଞ୍ଜେକ୍ସନ୍ ଦେଲେ ଭଲ ଶୀଘ୍ର କାମ କରିବ ବୋଲି ସେଥିପାଇଁ ନେଇକି ପଳେଇ।
କାରଣ ସାପଟିକୁ ଚିହ୍ନିବାରେ ସହଜ ହେବା ସହ ଔଷଧ ଶୀଘ୍ର କାମ କରିବ ବୋଲି କହିଛନ୍ତି ଯୁବକ। Bureau report, Odisha Bhaskar.